ଜଗନ୍ନାଥ ସାଙ୍ଗମାନେ, ମୋର ଦ୍ୱିତୀୟ ବ୍ଲଗ୍ରେ ଆପଣଙ୍କୁ welcome ଜଣାଉଛି। ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ମୋର YouTube channel name welcome to Manas blog. ଆଜି ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଚାଲନ୍ତୁ, ଚାଲୋ। ଚାଲ। ଶାଶୁ ବୋହୂକୁ ଦେଖ, ଗାଈ ଚରଉତି।
ମା ଘୋଡ଼ି ଦେ ସବୁ ଥାଉ, ତା ମା ଘର ବାନ୍ଧିବି ନା, ତା ମାଡ଼କୁ ଫିଟେଇଥିଲେ ତା ମା ଘରକୁ ବାନ୍ଧିଥାନ୍ତି। ସେଟା ହଳ ପଛ ପଛ ହେଇକି ଭାରି ମାଲାଡ଼ି ଆମ।
ଧର କିଏ ଫାଷ୍ଟ ହଉ ଶାଶୁ ବୋହୂ ଭିତରେ।
ଧୀରେ ଧୀରେ।
ଢୁକିଲା। କାଲି ଢୁଆର ସରିନି। ଗୋଗୋ, କଣ ନା କଣ ତ କହିଦେ।
ପ୍ରତିଷ୍ଠା ସାହୁ।
ବଳିଆ, ହାଏ କରିଦେଲୁ, ହାଏ କରିଦେ। କଣ ଖାଇଛୁ ଆଜି? ଭାତ ଖାଲି ଆ। ତୋ ମମି ସାଙ୍ଗେ କଥା ହଉ। ତୋ ମମି ନା କଣ କହିଦେ, କହିଦେ। କଣ ତୋ ମମି ନା କହି ଜାଣିନୁ? ହଁ।
ଆମେ ଦେଖିନି, ଦେଖିବା।
ଝିଅ ଆଉ
ବଡି ପକେଇ ଶାଗ ଭଜା ହବ, ଡାଲିମା ହବ, ଭାତଟେ ହବ।
ଆଚ୍ଛା। କଣ କରୁଛୁ? ମଙ୍କି। ଝିଅ ଆଇଲୁ କି? ହାଇ କରିଦେ ଝିଅ, ଏଇଆଡ଼େ ଏଇଆଡ଼େ ହାଇ କରିଦେ। ହାଇ କରିଦେ। ଆଜି ଆଇଟମ୍ ସରିଲାଣି। ହାଇ କରିଦେ, ହାଇ ହାଇ।
ଶାଗ ଭଜା, ଡାଲି, ବଡି ଚୁରା।
ହାଇ କରିଦେ। ତୁଇ ହାଇ କରିଦେ। ହଁ, ହାଇ କର। ପଡ ଆଜ୍ଞା। ହଁ, ଚାହା ଚାଲିଛି। ବେଳାଟାରେ ଚାହା ପିଉଛୁ। ଟାଇମ୍ ହେଲାଣି 10ଟା 24। ମିସ୍ତ୍ରୀ ପିଇବେ। ହାଇ କରିଦିଅ। ବାଲି ଗୋଳା ଚାଲିଛି। ହାଇ କରିଦିଅ, ହାଇ କର। ନା କଣ ତମ ନାଁ କହିଦିଅ।
ମୋ ନାଁ ତ ମାଉସୀ। ମାଉସୀ ମାନେ ମାଲ ଗୁଳଉଛନ୍ତି। କାମ କରିବେ ଏବେ।
ହଁ, କଣ ଆଇଟମ ଆଜି ହବ?
ଆଜି ଶାଗ।
ଆଉ?
ମଟନ।
ହୁଁ, ସୋମବାରଟାରେ ମଟନ ଜାଲୁଇ। ଇଏ ଖାଲି ଖାଇବା ପାଟି ଲୋକ, ଉଦୟପୁର ଆସିଛି ଭାରି ଖାଇବା ପାଇଁ। ବାପ ଘରଟାରେ ଖାଇବୁନି ଆଉ କଣ କରିବୁ? ଶିଖେଇ ଦେ ଟିକେ, କେମିତି କଟାଯାଏ କଟା ଶାଗ।
କେମିତି କଟାଯାଏ ପନିକି।
ହଁ, ପନିକି ଆଣିବା।
ତାକୁ ଧୋଇ ପରିଷ୍କାର କରି
ତାପରେ?
ତାକୁ ଝୁଡ଼ିରେ ଥୋଇବା।
ହଁ, ମଲା, ଇଏ ତ ଇତିହାସ ପଡ଼ିବ ଏଇନା, ଗାଈର ଆତ୍ମକାହାଣୀ ଯେମିତି। ଆମ ଗାଁ ଯାକର ହଳିଆ ଇଏ ଭଲ ରୁଟି କରେ। ଆଉ ଯେଉଁମାନେ ରୁଟି ପରଟା କଲ୍ ଦେବାକୁ ଚାହୁଁଛନ୍ତି, ଆ ସହିତ କଥା ହୁଅନ୍ତୁ। ଋଷି ତତେ ଖୁନ୍ଦା ମାରିବ କହୁଛି ରେ। କ'ଣ ଦଉନି? କ'ଣ?
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା।
ଚାଲିଛି।
ସେ ତମର ଲୁଚି ଲୁଚି ନେଇଗଲ,
ଲୁଚି ଲୁଚି ଦେଇଦେଲା,
ଲୁଚି ଲୁଚି ନେଇଗଲ।
ଚାଲିଛି। ସ୍କୁଲରେ ସବୁ ପିଲା ଆସିଗଲେଣି। ତିଆରି ଚାଲିଛି। ଆମେ ଏବେ ଚାଲିଲୁ ବାର୍ଷିକ ଉତ୍ସବ ଦେଖି। ଆପଣମାନେ ବି ଆସନ୍ତୁ ଦେଖିବା। ଆଉ ସେଠି ବହୁତ ଛୋଟ ଛୁଆଙ୍କର ବୋଧେ ସରିଗଲାଣି ଏ ବୋଧ ପ୍ରାରମ୍ଭକର, ଏବେ ବଡ଼ ଛୁଆଙ୍କର ଅଛି, ଅଧିବାସନ ଚାଲିଛି। ଆଉ ଚାଲନ୍ତୁ।
ଛାତ୍ରଛାତ୍ରୀ, ଭାଇ ଓ ଭଉଣୀମାନେ, କପୁରମୁଣ୍ଡା 24 ବର୍ଷରେ ଏ ଶିଶୁ ବିଦ୍ୟା ମନ୍ଦିର ପଦାର୍ପଣ କଲାଣି। ଯେତେବେଳେ ନୂଆ ନୂଆ ଆରମ୍ଭ ହେଉଥିଲା, ସେତେବେଳେ ମଧ୍ୟ ଆମେ କିଛିଟା ବଞ୍ଚିତ ଥିଲୁ ଏବଂ
ବହୁତ ଷ୍ଟଲ୍ ବି ଅଛି।
ଖାଇଯା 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 ରେ, ଖାଇଲା ବାଲା ହେଇ।
ହାଏ କରିଦିଅ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରୀତମ ସାହୁ, ଶ୍ରେଣୀ ଅଷ୍ଟମ। ପ୍ରୀତମ ସାହୁ। ପୂର୍ବ ଛାତ୍ରକୁ ନିବେଦନ କରୁଛି ଚା କାର୍ଯ୍ୟକ୍ରମ।
ମୁଁ ନାୟବ ନାଜିମ ତତ୍ତି ଖାନ, ମୋ ଶାସନରେ ଜଗନ୍ନାଥଙ୍କୁ ପ୍ୟାର କରୁଥିବା କାଫେର ମାନଙ୍କୁ ବଞ୍ଚିବାର ଅଧିକାର ନାହିଁ। ଯାଅ, କାଫେର ମାନଙ୍କୁ କତଲ କର ଆଉ ଉତ୍କଳର ଗଜପତି ରାମଚନ୍ଦ୍ର ଦେବକୁ ବନ୍ଦୀ କରି ଜଗନ୍ନାଥ ମନ୍ଦିର ଲୁଣ୍ଠନ କର। ଯାଅ।
ଓ ପ୍ରତିହାରୀ, ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ। ନିଶି ବିଜନରେ ଦିହକୁ ଗୋପନ କରିବାକୁ ପଡିବ। ଏ କଥା ଯେମିତି କାନକୁ ଦିକାରେ ହବନି। ଜମା ହବନି ଗୋସେଇ।
ଆମକୁ କ୍ଷମା କରିଦିଅ ମଣିମା। ରତ୍ନବେଦୀ ଛାଡ଼ି କିଛି ଦିନ ଆପଣଙ୍କୁ ଗୋପନ ହେବାକୁ ପଡ଼ିବ। ଆମର ସବୁ ଚାଲିଯାଉ ପଛେ, ହେଲେ ଆପଣଙ୍କ ଶ୍ରୀଅଙ୍ଗକୁ ଆମେ କାହାକୁ ଛୁଆଇଁ ଦବୁନି, କାହାକୁ ଛୁଆଇଁ ଦବୁନି।
ତାଠାରୁ ଅଧିକ ଭାଙ୍ଗି ପଡ଼ିଥିଲେ ମହାପ୍ରଭୁଙ୍କ ପ୍ରିୟ ସେବକମାନେ।
କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
ଗଜପତି ରାମଚନ୍ଦ୍ର ଦେବ କିଏ? ମୁଁ ତ ଅନ୍ତରାତ୍ମା। ଏତେ ତୁଣ୍ଡ କଣ ପାଇଁ?
ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
ଶ୍ରୀ ଜଗନ୍ନାଥ।
ମତେ ପତା ଅଛି, ମୋ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ତୁ ତାକୁ କୋଉଠି ଛପେଇ ରଖିଛୁ। ତତେ ସଚ୍ କହିବାକୁ ହବ। କହ, କାହିଁ ତ ଜଗନ୍ନାଥ, କାହିଁ?
ପ୍ରାଣ ପଛେ ଉତ୍ସର୍ଗ କରିଦେବି, କିନ୍ତୁ ମୋ ଜଗନ୍ନାଥଙ୍କୁ ତୁମ ହାତରେ ସମର୍ପି ଦେଇପାରିବି ନା।
ଆରେ ଆରେ, ତୁ ଜାନ ଦେଇଦେଲେ ମୋର କିଛି ଫାଇଦା ହବାର ନାହିଁ। ଥରେ ଥରେ ଜଗନ୍ନାଥ ମୋ ଭଜନକୁ ଆସିବା ଦରକାର। ଜଗନ୍ନାଥ, ଏ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ମୋର ଗୁଲାମ ହେଇଯିବେ, ଗୁଲାମ। ବଞ୍ଚାଇବୁ ନା